ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆଉ କେନ୍ତା ଅଛ ଆପଣମାନେ? ସମସ୍ତେ ଭଲ୍ ଥିବେ, ଆମେ ବି ଭଲ୍ ଅଛୁଁ। ଆଉ କେନି ଏଇଟା କେନି ମୁଇଁ କାଁ କହେସନ୍ ଯେ ଦେଖୁନ୍, ସୁନ୍ଦରଗଡ଼ ପଲେଇ ଆସିଛେଁ କହବ। ଆଉ ଆଜ୍ ଆସିଲି, ବଜିଗଲାନ 10 କହବ। ଆଜ୍ ହେଇଗଲା ମଙ୍ଗଳବାର ଦିନ, 25 ତାରିଖ, 26 ତାରିଖ, 25 କି 26 କି 27 ଯେ କି ଜାନି, ତାରିଖ ଫେର୍ ମତେ ଜଣା ନି ପଡ଼େ କହ। ଆଉ ଏଇଟା ପଲେଇ ଆସିଲି ସକାଳୁ କହବ, ଗଧା ଉଡ଼ା କିଛି ନି କରି କହବ। ଆଉ କେନ୍ତି ଗୁଟେ ଗଲେ ଗାଧେଇ ବୁଡ଼ିକିରି ପୁରା ଫ୍ରେଶ୍ ହେଇକିରି ଗଲେ ଭଲ୍ ଲାଗ୍ସି କହ। ମୁଇଁ ତ ପୁରା ଗାଡ଼ି ଅବା ଥବା ଆଏବାର୍ ଲାଗି କହବ, ସେଥିର୍ଲାଗି ମୁଇଁ ଆଜି ଗଧା ବୁଡ଼ା କିଛି ନି କରି ଆଉ ପଲେଇ ଆଇଲି। ଆଉ ଏତ୍କି ଥଣ୍ଡା, ଏତ୍କି ଥଣ୍ଡା ଯେ ନି କହନ୍, ଗାଡ଼ି ଥି ବସଲେ ହେଲେ ଗୋଡ଼ ପୁରା ଚେଁ ବଟ ବଟେ କହ, ବେଲେ ତ ଗୁହେର୍ ହେଇଗଲା କହ। ଆଉ ଏଇଟା ଜଷ୍ଟ ଆସିକିରି ମୁଇଁ କାଁ କହେସନ୍ ଯେ ଘରେ ପହଞ୍ଚିଲି। ପହଞ୍ଚିକିରି ଏଇଟା ମୁଇଁ ଆସିଲି ଆଉ ଦେଖିଲି ଯେ ଖାଇବା ଲାଗି କିଛି ନି ନ, ଭୋକ୍ ଲାଗି ଯାଉଛେ। ସେଥିର୍ଲାଗି ସେ ଘରନୁ ଆନିଥିଲି ଚୁଡ଼ା କିନି, ସେ ଚୁଡ଼ାକେ ମୁଇଁ ଟିକେ ପୋହା ବନେଇଦେଲି ଆଉ ଏଇଟା ବସି ଯାଇଛେଁ କହେବ। ଆଉ ବାବୁର ବାପା କିନି ଭାତ ରାନ୍ଧିକିରି, ଭାଜି ଶାଗ ରାନ୍ଧିକିରି କହେବ, ସେ ତାଙ୍କର୍ କାମ କରିକି ପଲେଇ ଗଲେନ କହେବ। ପଲେଇ ଗଲେନ ବୋଲେ ମୁଇଁ ଏଇଟା ଚୁଡ଼ାକେ ଆନଲି ଆଉ ଭାଜିଛେଁ କହେବ। ଫେର୍ ଗାଧମା ବୁଡ଼ମା ଆଉ ବଢ଼ିଆ ଫ୍ରେଶ୍ ସେ ଟିକେ ଖାଏମା। ଏଇ ଚଁଡ଼ ଦେଖୁନ୍, ମୁହେଁ କାଁ କହେସନ୍, ଭେସଲିନ୍ ଟିକେ ହେଲେ ଲଗେଇ ନି ପାରଲି ଏନ୍ତା ଯେ ଯଥା କଥା ମୁହଁ ଟିକେ କରିଥିଲି, ହେତ୍କି ନ ଗାଡ଼ି ପଲେଇ ଆସିଲା ଏତେ ଜଲ୍ଦି ଯେ କାଁ କହେବ। ଆଉ ଯେନ୍ କଥାଟା କାଁ କହେସନ୍ ଯେ କହିବି, ପଇସା ହେଲେ ଭୁଲେଇ ଗଲି କହେବ ମୁଇଁ ଆନିକେ। ଏତେ ଇଏ ଥି ଆସିଲି, ହରବଡ଼ ଥି ଯେ କିନି ପଇସା ହେଲେ ଆନବାର୍ ଲାଗି ଭୁଲେଇ ଯାଇଥିଲି। କାଁ କହେବ, ଭୁଲେଇ ଯାଇଛେଁ କହ, କେନ୍ତା କର୍ମି ଯେ କହି ନି ପାରେ। ଚାଲ, ମୁଇଁ ପୋହା ବନେଇଛେଁ, ଦେଖଉଛେଁ ଆପଣମାନକେ। ଗାଧେଇ ବୁଡ଼ିକି ଟିକେ ଆସିଲେ, ଫ୍ରେଶ୍ ହେଲେ ଖାନା ପିନା କର୍ମା କହ। ଖାନା ପିନା କାଣା, ପୋହା ଖାଏମା। ଏଟା ମୁଇଁ ପୋହା ବନେଇ ଦେଇଛେଁ, ମୋର୍ ପୋହା। ଏଟା ମୋର୍ ପୋହା, ଆଲୁ ଦେଇ ଦେଇଛେଁ ଆଉ କାଁ କହେସନ୍ ଯେ ପିଆଜ ଆଉ ବାଦାମ ଦେଇକିରି ବନେଇ ଦେଇଛେଁ କହେବ। ମୁଇଁ ଏନ୍ତା ବନାସି, ନାହେଲେ ଚିନି ବି ଟିକେ ଦେଇଦେସି ଆଉ ବନାସି ଏନ୍ତା ଏ। ଚାଲ, ପୋହା ବନେଇ ସାରଲି ଆଉ ଏଇଟା ମୁଇଁ ଗାଧିକିରି ପଲେଇ ଆସିଲି କହେବ। ଗାଧିକିରି ଆସିକିରି ବଢ଼ିଆ ପୁରା ପରିଛା ସେ ଟିକେ ଖାଇବ ହେଲେ ଭଲ୍ ଲାଗ୍ବା କହ। ସେଥିର୍ଲାଗି ମୁଇଁ ଗାଧିକିରି ଏଇଟା ପଲେଇ ଆସିଲି। ଆଉ ଏଇଟା ମୁଇଁ ସିନ୍ଦୁର ସୁନ୍ଦୁରା ଟିକେ ଲଗେଇ ପକଉଛେଁ କହେବ। ଆଉ କାଁ କହେସନ୍ ଯେ କିନି ଗାଧିକିରି ଆସିଲି ବେଲେ ଟିକେ ଥଣ୍ଡା ଲାଗୁଛେ ନ କହ, ଥଣ୍ଡା ଲାଗୁଛେ ନ। ଆଉ ହେଲେ ଫେର୍ ଉଢ଼ି ଦେଇଛେଁ କହେବ ଶାଲ୍କେ। ଶାଲ୍କେ ଉଢ଼ିକିରି କାଁ କହେସନ୍ ଯେ ଏଇଟା ବସିଛେଁ। ଆଉ ଏଇଟା ମାର୍ବଲ ଲଗା ଘରେ କିନି ଆଉ ଟିକେ ମୋକେ ଥଣ୍ଡା ଲାଗ୍ଲା ବାଗିର୍ ଲାଗୁଛେ। ଆଉ କିନି ମୁଇଁ ସକାଲୁ ଫେର୍ ଗାଡ଼ି ବଗିକିରି ଆସିଲି କିନି, ସେଥିର୍ଲାଗି ପୁରା ପାଦ୍ ଗିରା କିନି ଥଣ୍ଡା ହେଇଯାଇଛେ କହେବ। ମୁଜା ମୁଜି ଲଗେଇଥିଲେ ଭଲ୍ ଲାଗିଥିତା କହ, ହେନ୍ତା ହିଁ ନି ଲଗେଇ। ଏତେ ହରବରିରେ ଆଇଲି ଯେ କିନି କହ, ଗାଡ଼ି ଯେନ୍ ଗାଁରେ ଗାଡ଼ିର ସୁବିଧା ନି ହେଲେ କିନି ସେ ଗାଁରେ ବହୁତ ବୃଥା ଲାଗ୍ସି ଜୀବନଟା କହେବ, ଏନ୍ତା ଏ। ଆଉ ଯେନ୍ ଗାଡ଼ି ଆସୁଛେ ସେ ଗାଡ଼ି ତାଙ୍କର୍ ମନ୍ କଲେ ଚଲଉଛନ୍, ମନ୍ କଲେ ନି ଚଲବାର୍ କହେବ, ହେନ୍ତା ହେଇଯାଉଛେ। ଆଉ ଏଇଟା ଦେଖୁନ୍, ମୁଇଁ କାଁ କହେସନ୍ ଯେ ଖାଇବାର୍ ଲାଗି ପୋହା ପଲେଇ ଆସିଲି ରନ୍ଧା ଘରକେ। ଆଉ କାଁ କହେସନ୍ ଯେ ଏଇଟା ମୁଇଁ ପୋହା ଖାଏମା। ଆଉ କିନି ପୋହା ବାହାର କରବାର୍ ଆଗରୁ ମୁଇଁ ତେଲ୍ ଆନିଥିଲି କହେବ, ସେ ତେଲ୍ଟାକେ କିନି ଏଇଟା ବୋତଲ୍ ଥି ଭରି ଦଉଥିଲି କହ। ବୋତଲ୍ ଥି ଭରି ଦଉଥିଲି ଆଉ ଏଇଟା ତାହାକେ ଦେଖୁଥିଲି, ମାନେ ବୋତଲର ତଲ୍ ଆଡ଼େ କିଛି କଣାକୁଣି ଅଛେ ହେଲେ ରେ ବୁଆ ପଡ଼ିଦେବା ମୋର୍ ତେଲ୍ କହିକିରି କହୁଥିଲି କହେବ। ସେଟାକେ ମୁଇଁ ଦେଖୁଥିଲି ପୁଛି ପୁଛାକିରି କହେବ, ପୁଛି ଦଉଥିଲି ପୁରା ବଢ଼ିଆ ସେ। ଆଉ ଏଇଟା ଉପର ତଲ୍ କରିକିରି ଦେଖୁଥିଲି କହେବ। ଆଉ ଏଇଟା ଦେଖୁନ୍, ମୁଇଁ ପୋହା ବହରେ ପକାଲି କହେବ। ଏଇଟା ପୋହା ମୁଇଁ ଖାଏବି। ଚଲ, ମୁଇଁ ଖାଏସି ପୋହା। ଆଉ ବାବୁର ବାପା ଖାଇବେ ହେଲେ ଖାଇବେ, ନହେଲେ ନି ଖାନ୍। ସେମାନେ ତ କାଁ କହେସନ୍ ଯେ ସକାଲୁ ଭାତ ରାନ୍ଧି ପକେଇଛନ୍ ତାଙ୍କର୍ ଲାଗି କହ। ଆଉ କାଁ କହେସନ୍ ଯେ ମୁନଗା ଶାଗ୍ ରାନ୍ଧିଥିଲେ କହ। ଫେର୍ କାଁ କହେସନ୍ ଯେ ଆଉ ସରି, ମୁନଗା ଶାଗ୍ ଆଉ ଭାଜି ଶାଗ୍ କହ। ଆଉ ଏଇଟା ଚଲ ମୁଇଁ ଖାଏସି। ସେ ଖାଇକିରି ଯାଇଛନ୍, ଫେର୍ ଆସିଲେ ଖାଏବେ। ମୁଇଁ ଚଲ ଖାଏସି ମୋର୍ ପୋହା। ଆଉ ଏଇଟା ମୁଇଁ ପୋହା ଖାଉଛେଁ ଦେଖ। ଆଉ କାଁ କହେସନ୍, ଘର୍ ପିସା ବାଲା ଚୁଡ଼ା ଆଏ କହେବ ଯେ ଟିକେ ଆଁଟ୍ ଆଁଟ୍ ଅଛେ ନ କହେବ। ଆଉ ଯେନ୍ ଦୁକାନ ମିଲ୍ସି ଚୁଡ଼ା କାଁ କହେସନ୍ ପୋହା ବନାବାର୍ ଲାଗି ବହୁତ ଭଲ୍ ଲାଗ୍ସି କହବ। ଆଉ ଭଲ୍ ବଢ଼ିଆ ଏଇଟା ବତୁରି ଥିସି କହ, ଆଉ ଭିଜି ବି ଥିସି। ଆଉ ଘର୍ ବାଲାଟା ନି କହନ ଯେନ୍ତା ହେସି ଯେ କହବ, ଟିକେ ଟିକେ ଚାଉଲ୍ ଆଁଟ୍ ଆଁଟ୍ ରହିଯାଇସି ମେନ୍ତା ଲାଗ୍ସି। ଆଉ ଏଇଟା ଦେଖୁନ୍, କାଁ ମୁଇଁ ଖାଇସାରିଲି ଆଉ ଏଇଟା ଖୁରୀରେ କିନି ପାଏନ୍ ତପେଇ ଦେଇଛେଁ କହେବ, ଗରମ ପାଏନ୍ ଟିକେ ପିଇବି କହିକିରି କହେଲି। ଆଉ ଚା ତ ନି ମଡ଼େ କହ ବୋଲେ କାଁ କହେସନ୍ ଗରମ ପାଏନ୍ ପିଇବି କହେଲି। ଆଉ ଏଇଟା ଦେଖୁନ୍, ଥର୍ମସଟେ ଥିଲା ସେ ବାବୁର ବାପାର।
ବେଲେ ଏତିକି ଭରି ଦଉଛେଁ କହେବ। ତାପରେ ଗରମ ପାଏନ୍ ବେଶୀ ପିଇବେ କହିକିରି କହିଲି, ଆଉ ଏଇଟା ଭରି ଦଉଛେ। ଆଉ ମୁଇଁ ବି ପିଇବି କହ, ହେନ୍ତା କିଛି କଥା ନୁହେଁ। ଆଉ ଥଣ୍ଡା ବି ହେଲାନ କେତେ ଦେଖୁନ୍ ପୁରା। ମତେ ତ ବହୁତ ଥଣ୍ଡା ଲାଗୁଛେ କହବ, ଆପଣମାନକେ ଲାଗୁଛେ କି ନି ଲାଗ୍ବା ଯେ କିଏ ଜାନେନ। ଆଉ କାଁ କହେସନ୍ ଯେ କିନି ଏଇଟା ଦିନେ ଦୁଇ ଦିନ ହଉଛେ ଥଣ୍ଡାଟା ଲାଗୁଛେ, ଆଉ ଆଗ୍କେ ଲାଗ୍ବା କି ନି ଲାଗେ ଯେ କିଏ ଜାନେନ। ଆଉ ଏଇଟା ଦେଖୁନ୍, ମୁଇଁ ଥର୍ମସରେ ପାଏନ୍ ଭରିଦେଲି। ଆଉ ଏଇଟା ମୋର୍ ଲାଗି ବି ଅଧା ଗିଲାସ ପାଏନ୍ ଏଇଟା ପିଇବି, ଗରମ ପାଏନ୍। ଆଉ ଯେତେ ଯାହା ହେଲେ ବି କିନ୍ତୁ ଗରମ ପାଏନ୍ଟା ଶୋଷ ନି ମରେ ଲେଖେ ଲାଗ୍ସି କହବ, ଶୋଷ ମାନେ ପିଆସ୍ ନି ବୁଝେ। ଆଉ କାଁ କହେସନ୍ ଯେ କିନି ଥଣ୍ଡା ପାଏନ୍ଟା ଢୁକେ ହଉ ଦୁଇ ଢୁକା ହଉ ପିଇଦେଲେ ହେଲେ ପୁରା ଥଣ୍ଡା ଲାଗ୍ବା, ଆଉ ଶୋଷଟା ବି ମେଟି ଯିସି ବାଗିର୍ ଲାଗ୍ସି କହ। ଆଉ ଏଇଟା ଦେଖୁନ୍, ଏଇଟା ଚାହା ପିଇଲା ବାଗିର୍ ଉଷୁମ୍ ଉଷୁମ୍ଟାକେ ପିଇଲେ କାହେଁ ଶୋଷ ଯିବା କହୁଁ ତ। ଏଇଟା କେନ୍ତା ପୁରା ହାଏ କରି ପକଉଥିଲି କହେବ। ଯେନ୍ଟା ଢକ୍ ଢକ୍ ପିଇବ ପାଏନ୍ କିନି ସେଇଟା ଭଲ୍ ଲାଗ୍ସି କହେବ। ଆଉ କାଁ କହେସନ୍ ଯେ ଚାଲୁନ୍।
ଆଉ ନାସ୍ତା କରିକିରି ଆଇବାର୍ କିନି ମତେ ବହୁତ ଥଣ୍ଡା ଲାଗଲା। ଏଇଟା ବାବୁର ବାପାର ସ୍ୱେଟର ଗଲି ଦେଇଛି। ଇ ଅଟା କିନି ଅଟା ବାଗିର୍ ବି ନି ଲାଗ୍ବାର୍ କହେବ, ଘର୍ ପିସାନି ବାଲା ଅଟା ଏ, କାଣା ବିରେଇ ଦେଇଛନ୍ କି କେନ୍ତା ଯେ କେ ଜାନିଛେ। ଆମର୍ ତ ପିସାସୁଁ ବେଲେ ବଢ଼ିଆ ହେସି କହ। ଇଦି ତ ବୁଆ ଯେନ୍ ପ୍ରକାର ହଉଛେ ଯେ ରୁଟି ବି ଗୋଲ୍ ନାଇଁ ହେବାର୍ ଏନ୍ତା ଯେ, ଆଉ ପୁରା ଫାଟି ଫାଟି ଯାଇ, ଗୋଲ୍ କରବ ହେଲେ ଫାଟି ଫାଟି ଯାଉଛେ, ଆଉ ତରା ଦିକେ ସେ ଫାଟଲା ଫାଟଲା ହେଇଯାଉଛେ, ଆଉ ଭାରତ ମାନଚିତ୍ର ବାଗିର୍ ହଉଛେ କହ। କାଁ ହେଇଛେ ଯେ କେ ଜାନିଛେ ନ। ଆଉ ହେନ୍ତା କଥା ଏ। ଆଉ କାଲ୍କେ ଯିମା କହ। ଚାଲ, ମୁଇଁ ତୁନ୍କେ ରାନ୍ଧି ଦେସି।
ଆଉ ଇଟା କିନି କାଁ କହେସନ୍ ଯେ ପବିତା ସିଝେଇଥିଲି, ସେଟା କାଁ କହେସନ୍ ଯେ ଭାଜ୍ବି କହ। ଆଉ ଏଖେନ୍ ବାବୁର ବାପା ଲାଗି ରୁଟି ଦୁଇ ତିନ୍ ପଟ୍ ଚାର୍ ପଟ୍ କରିଦେବି କହ, ଏତ୍କାନି କରେ। ଆଉ 12 ବଜେର୍ ଯେନ୍ ପଖାଲ୍ ଭାତ୍, ପଖାଲ୍ ଭାତ୍ କହେସି ମୁଇଁ ହେଟାକେ, ଭାତ୍ ଟିକେ ଯେନ୍ ଅଛେ କିନି ସେ ପଖାଲ୍ ଭାତ୍ ସେଟାକେ ମୁଇଁ ଖାଇଦେବି, ଆଉ ବାବୁର ବାପାକେ ଏଇଟା ରୁଟି ବନେଇଦେବି କହେବ। ଆଉ ପବିତା ତୁନ୍ରେ କାଁ ହେସି ଯେ କେ ଜାନି, ତାଙ୍କେ ରୁଟି ଖାଏବାର୍ ଲାଗି ଯେ କେ ଜାନିଛେ ବୁଆ। ଆଉ କହେସନ୍ ଯେ ହଁ, ଇ ପବିତା ତୁନ୍କେ କିଏ ଖାଏବା କହିକିରି କହେସନ୍ କହେବ। ତୁମେ କାଏଁ ଜାନିଛ, ଭକୁଆ ବାଗିର୍ କାମ୍ କରସ ଆଉ କହେସ ଯେ କହିକିରି କହିଲି କହ। ଆଉ ସେ କହେସନ୍ ଯେ କିନି ଛୁଆଲି ମାନେ ଖାଏସନ୍ କହିକି, ଛୁଆ କାଏଁ ବୁଢ଼ା କାଏଁ ସିଆନ୍ କାଏଁ ସଭେ ଖାଏସନ୍ କହିକିରି କହିଲି। ଏଇଟା କେତେ ଭିଟାମିନ୍ ଅଛି କାଣା ଜାନିଛ କାଏଁ କହିକିରି କହିଲି କହ। ଆଉ ଏଇଟା ସକାଲେ ଯେନ୍ କାଏଁ କହେସନ୍ ଯେ ବାଇଗଣ ପୋଡ଼ିଥିଲି, ସେଇଟା ବି ଗୁଟେ ଅଛି କହ, ସେଟାକେ ବି ଚଟକିକିରି ଖାଏମା। ଆଉ ଏଇଟା ଦେଖୁନ୍, କାଏଁ କହେସନ୍ ଯେ ମୋର୍ ତୁନ୍ ଭାଜି ଭୁଜା ଦେଲିନ କହେବ। ଆଉ ହଲ୍ଦି ନି ଲାଗ୍ଲା ବାଗିର୍ ଦିଶୁଛେ କହେବ ମୋର୍ ପବିତା ତୁନ୍, ଲେକିନ୍ ଏଥି ହଲ୍ଦି ଟିକେ କମ୍ ହେଇଯାଇଛେ ଯେ ଆଉ ଟିକେ ଲଗାବି ହେଲେ ଲଗାବି, ନାଇଁ ହେଲେ ନି ବି ଲଗେଁ କହେବ। ଆଉ କାଏଁ କହେସନ୍ ଯେ ବହୁତ ଭଲ୍ ଲାଗ୍ସି ରୁଟି ଆଉ ପବିତା ଖାଏବାର୍ ଲାଗି। ଆଉ ଏଇଟା ଦେଖୁନ୍, କାଏଁ କହେସନ୍ ଯେ ବାହାର୍ ଆଡ଼େ କିଏ ଗୁଟେ ହେନ୍ତା ଆୱାଜ୍ ଦେଲେ ଲେଖେ ଲାଗ୍ଲା ବେଲେ ବାହାରୁଥିଲି ଯେ ନି ଥେଇ କହ ସେ। ଆଉ ଏଇଟା ଆମର୍ କେଚରା ଗଦା। ଆଉ ଏଇଟା ଡୁଙ୍ଗି ଦେଖିଲି, ନି ଥେଇ ବେଲେ ଫେର୍ ପଲେଇ ଆସିଲି କହେବ। ବାବୁର ବାପା ଆଉଛନ୍ ଭାଇଲ୍ ବଏଲି ଯେ ସେ ଆସିଥିଲେ କହ। ଆଉ ଏଇଟା ଦେଖୁନ୍, ଖାଏବାର୍ ଲାଗି ଆମେ ବସିକରି ମୁଇଁ ପଖାଲ୍ ଭାତ୍, ବାଇଗଣ, ପବିତା ଆଉ ମୁନଗା ଶାଗ୍ ରାନ୍ଧିଥିଲେ ଏଟା ଖାଉଛେଁ କହେବ। ବାବୁର ବାପାକେ ଦେଖୁନ୍ କେନ୍ତା ଠୁର୍ ଠୁରଉଛନ୍ ଜାଡ଼େ ଯେ, ହେନ୍ତା ତ ଜାଡ଼େ ଆଏଚ୍ ନି ଲାଗ୍ବା ଟିକେ କହ। କାଁ କରି ସେମାନେ କାମ୍ ନୁ ଆସିଲା ଏଇଟା ଗୋଡ଼ ହାତ ଧୁଇ ହେଇଛନ୍ କିନି ଫ୍ରେଶ୍ ସେ ବେଲେ ସେଥିରେ ହେନ୍ତା ଠୁର୍ ଠୁରଉଛନ୍। ଆଉ ଖାଏବାର୍ ବେଲେ ହେଲେ ସେମାନେ ମୋବାଇଲ୍ ଦେଖୁଛନ୍। ଇ ଚଲନ୍ଟା କିନି ମୋର୍ ଛୁଆ ହେଲେ ଦେଖ୍ସି କହେବ, ଖାଏବାର୍ ବେଲେ ମୋବାଇଲ୍। ତାଙ୍କୁ କେତେ କହେବ, ଦୁଇ ବାପ୍ ପୁଅକେ କହେବ, ସେମାନେ ବୁଝନ୍ତିନି ହେନ୍ତା ଏ। ଆଉ ଭିଡ଼ିଓ ଏତ୍କି ନ। ଭିଡ଼ିଓ ଯଦି ଭଲ୍ ଲାଗ୍ବା ହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିକେ ନି ଭୁଲବେ।